ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ କହେମି କି ଆପଣମାନେ ନିଜର ୟୁଟ୍ୟୁବ୍ ଭିଡ଼ିଓକେ କେନ୍ତା କିନା ଭାଇରାଲ କରିପାରବେ। ଆପଣମାନେ ଭଲସେ ମୁଇଁ ଯେନ୍ କଥାକେ ଆପଣମାନକେ କହବାର୍ ଲାଗି ଚାହୁଁଛେ, ଯେନ୍ ଜିନିଷଟା ମୁଇଁ ଆଜି ଆପଣମାନକେ ଦେଖାମି, 100% ଯଦି ଆପଣମାନେ ଇ ଜିନିଷଟାକେ ଯଦି ଫଲୋ କରବେ, ତ ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ, ଆପଣଙ୍କର ଭ୍ୟୁଜ୍ 10 ଗୁଣା ବଢ଼ବା। ଭାବି ନିଅ, ଯଦି ଆପଣଙ୍କର ଚ୍ୟାନେଲ୍ ଯଦି 10 ଭ୍ୟୁଜ୍ ଆସୁଛେ, ତ ଆପଣଙ୍କରଟା 100 ଭ୍ୟୁଜ୍ ଆସବାଟା ଶୁରୁ ହେଇଯିବା। 100 ଭ୍ୟୁଜ୍ ଯେତେବେଲେ ଆସବା, ତ ଆର୍ 10 ଗୁଣା ବଢ଼ବା, 1000 ଭ୍ୟୁଜ୍ ଆସବାଟା ଶୁରୁ ହେଇଯିବା। ତ ଏଇ ଭିଡ଼ିଓକେ ଆପଣମାନକେ ଧ୍ୟାନ ସେ ଦେଖବା ପଡ଼ବା। ଆପଣମାନକେ ମୁଇଁ କାଣା ବୁଝାବାକେ ଚାହୁଁଛେ, ସେଟା ଆପଣମାନକେ ଭାଇ ଧ୍ୟାନ ସେ ଦେଖବା ପଡ଼ବା, ତେବେ ଯାଇକିନା ଆପଣମାନେ ୟୁଟ୍ୟୁବ୍ ନେ ଭିଡ଼ିଓକେ ଭାଇରାଲ କରିପାରବେ। ଠିକ୍ ଅଛେ? ଆଉ ମୁଇଁ ଆପଣମାନକେ ହେନ୍ତା ହାବା ହାବା ନାଇଁ କବାର୍। ଆଉ ଇନ ମୁଇଁ ଆପଣମାନକେ ଗୋଟେ ଭାଇର ଚ୍ୟାନେଲ୍ ଗୋଟେ ଅଲରେଡ଼ି ଦେଖାମି, ରାତି ରାତି ନା ଭାଇ ଭିଡ଼ିଓ ଭାଇରାଲ ହେଇଛେ। ଆଉ ଏବେ ତାଙ୍କର ଚ୍ୟାନେଲ୍ ଯଦି ଯାଇକିନା ଦେଖବ, ଏତେ ଭ୍ୟୁଜ୍ ଆସୁଛେ, ଲାଖ ଲାଖ ନେ ଏବେ ଭ୍ୟୁଜ୍ ଆସୁଛେ। ଆଉ ସେ ଭାଇ କେନ୍ ତରିକା ଲଗେଇଛନ୍, ତାଙ୍କର ମୁହଁରୁ ମୁଇଁ ଆପଣମାନକେ ସବୁ କିଛି ଶିଖାମି। ତାଙ୍କର ମୁହଁରୁ ଆପଣମାନେ ଶୁନନ୍ ଫାଷ୍ଟ, ଠିକ୍ ଅଛେ? ଆପଣମାନକେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖଉଛେ ଶୁରୁ ନେହି, ତ ଆପଣମାନେ ଫାଷ୍ଟ ଦେଖନ୍ କି ସେ ଭାଇ କାଣା କହୁଛନ୍, ଫିର୍ ମୁଇଁ ଆପଣଙ୍କର ତାଙ୍କର ଡିଟେଲ୍ସ କହେମି।
इस वीडियो पे CTR 1% आया यार, यूट्यूब क्यों भेजेगा भाई? उसको क्या चाहिए? उसको ऐसे बंदे चाहिए जो आपकी वीडियो जिस बंदे के पास जाएगी वो उस वीडियो पे क्लिक करे। ये 1% बंदे ने क्लिक किया है भाई, यूट्यूब ने तो भेजा होगा, ये कितने कितने लोगों तक भेजा है इसका इंप्रेशन, देख लो आप खुद देख लो, ठीक है। मतलब 7200 के आसपास इंप्रेशंस मिले होंगे, जिसका 1% अगर मान लें तो वो 72 व्यूज़ है, इतना हुआ है बस। 1% CTR आया, यूट्यूब ने भेजा, कोई फ़ायदा नहीं हुआ। और यहाँ पे देखो अब आप, CTR ही 15% आया है भाई। यूट्यूब क्या चाहता है, आपकी वीडियो किसी के पास भी जाएगी ना, वो बंदा क्लिक करे। अब आपका वो क्लिक जनरेट करने वाला तरीका कोई शॉर्टकट नहीं है। मैंने लास्ट वीडियोस में भी बताया है, दो वीडियोस में बताया है कि कैसे आपको क्लिक लेके आना है। थंबनेल पे पूरी इन्फॉर्मेशन नहीं देनी है। थंबनेल पे अगर सब कुछ बता दिया तो वो क्यों क्लिक करेगा, नहीं करेगा वो क्लिक। और आपको है ना यही ट्राई करना है कि आपका है ना CTR improve हो। और ये हम कैसे ट्राई कर सकते हैं, आपने एक वीडियो बनाई, थंबनेल लगाया, उस थंबनेल का देखो CTR कितना आ रहा है, 5% CTR आ रहा है। दो थंबनेल, तीन थंबनेल बना के रखो वीडियो के लिए। और जब भी वीडियो बनाओ ना, मैंने भी देखो ये वीडियो बनाई है ना, उससे पहले इस वीडियो का थंबनेल बनाया है ताकि मैं आप लोगों को ये दिखा सकूं। तो जब भी आप वीडियो बनाओगे ना, आपको पहले थंबनेल सोचना है कि थंबनेल क्या होगा, उसके बाद हम वीडियो बनाएंगे ना यार। थंबनेल ही नहीं पता रहेगा, थंबनेल से ही तो क्लिक लेके आएंगे। जब इस पर क्लिक कर रहा है बंदा तभी तो हमारे पास व्यू आ रहे हैं। तो सबसे ज़रूरी चीज़ क्या है, ये है थंबनेल है सबसे ज़्यादा ज़रूरी चीज़। और
ସୋ ଗାଇସ୍, ଯେନ୍ତା କି ଭାଇ ଭିଡ଼ିଓ ଅଲରେଡ଼ି ଦେଖଲ, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୁଇଁ ଆପଣମାନଙ୍କୁ ଲାଷ୍ଟ ନେ କହିଦେମି, ଠିକ୍ ଅଛି? ଏବେ ନାଇଁ କହେ, ଯଦି ଏବେ କହିମି ତ ଆପଣମାନେ ଏବାର ଇ ଭିଡ଼ିଓକେ ହିଁ ଷ୍ଟପ୍ କରିକିନା ଯିବେ। ତ ସେନ ଆପଣମାନେ କାଣା ଦେଖିଲେ କି ଆପଣଙ୍କର CTR high ଥିବାର ଅଛି, ଠିକ୍ ଅଛି? CTR ର ମତଲବ କାଣା? କ୍ଲିକ୍ ଥ୍ରୁ ରେଟ୍, ଠିକ୍ ଅଛି? କ୍ଲିକ୍ ଥ୍ରୁ ରେଟ୍ ଆପଣଙ୍କରଟା ପୁରା ହାଇ ଥିବାର ଅଛି, ସେଟାକେ CTR କୁହାଯାଇସି। ତ ଭାଇ କହୁଛନ୍ ଥମ୍ବନେଲ୍, ଲେକିନ୍ ମୁଇଁ ଆପଣମାନକେ ଭିଡ଼ିଓ ନେ କାଣା ଲଗାଇଛେ, ଥମ୍ବନେଲ୍ ନେ କାଣା ଲଗାଇଛେ ଆପଣମାନକେ VTT, ଠିକ୍ ଅଛି? VTT ଯଦି ଆପଣମାନେ କରିପାରିଲେ, VTT କାଣା? ଆପଣମାନକେ ଥମ୍ବନେଲ୍ ନେ ଯେନ୍ଟା ଦିଶଲା, VTT କାଣା? ଭିଡ଼ିଓ 100% ଭାଇରାଲ ହେବା। କେନ୍ତା କିନା ଭାଇରାଲ ହେବା? VTT ର ଅର୍ଥ କାଣା? ବହୁତ ଲୋକ ଜାନବା ଲାଗି ଇଟା ଅଛେ, ମୁଇଁ ସେଟା ଆପଣମାନେ କହୁଛେ। ତାର ଆଗରୁ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯିବି, ଆଉ ମୁଇଁ ଆପଣମାନକେ ଦେଖାଇ ଦଉଛେ ଫାର୍ଷ୍ଟ ଟାଇମ୍ କି ଆପଣମାନେ କେନ୍ତା କିନା ଭାଇରାଲ ହେବା। ଭାଇ ଦେଖ, ମୋର ଗୋଟେ ଇନ ଭିଡ଼ିଓ ଗୋଟେ ଅଛେ, ମାଇ ଫାର୍ଷ୍ଟ ପେମେଣ୍ଟ ବୋଲିକିନା, ଠିକ୍ ଅଛେ? କେତେ ଦିନ ହେଇଛେ ସେ? 12 ଦିନ ହେଇଛେ ଭାଇ ଅପଲୋଡ଼ କରିକିନା, ଲେକିନ୍ ଏବେ ତ ଭ୍ୟୁଜ୍ ଇନ ନିକେ ଆସବାଟା ବନ୍ଦ ହେଇଗଲା ନା। ଲେକିନ୍ ଯେତେବେଲେ ଇଟା ନିକେ 4 ଦିନ ୟା ଫିର୍ 5 ଦିନ ଭିତରେ ହିଁ 1K cross ହେଇଯାଇଥିଲା ନା, 4-5 ଦିନ ଭିତରେ 1K views cross ହେଇଯାଇଥିଲା ନା, ଠିକ୍ ଅଛି? ଇ ଭିଡ଼ିଓ ନେ ଯେନ୍ଟା କି ମାଇ ଫାର୍ଷ୍ଟ ପେମେଣ୍ଟ ଅଛେ, ଆଉ ଥମ୍ବନେଲ୍ ବି ଦେଖୁଛନ୍, ମାଇ ଫାର୍ଷ୍ଟ ପେମେଣ୍ଟ କେତେ ଆସିଲା ବୋଲିକିନା ଅଛେ, ଆଉ ଇନ ମୁଇଁ ସାଇଡ୍ ନା ପଇସା ଧରିଛେ, ଠିକ୍ ଅଛେ? ଫିର୍ ଇନ ଯଦି ଆପଣ ଭିଡ଼ିଓ ନେ କ୍ଲିକ୍ କରମି, କ୍ଲିକ୍ କଲା ପରେ ଇନ ଆପଣମାନେ ଭ୍ୟୁଜ୍ ଦେଖନ୍ କି 1.4K ଅଛେ, ଯେନ୍ଟା କି ଗ୍ରୀନ୍ ଟିକ୍ ଉପର ଆଡ଼େ ଅଛେ ଏରୋ। ଫିର୍ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଇନ ଦେଖ ଭାଇ, 10% ପ୍ଲସ୍ ଅଛେ। ଇଟା ହଉଛେ ମେନ୍ ଜିନିଷ ଭାଇ। ମୁଇଁ ଆପଣମାନକେ ବାର ବାର କହିସି, ଆପଣଙ୍କର ଥମ୍ବନେଲ୍ ଯେନ୍ତା କ୍ଲିକେବଲ୍ ଆପଣମାନେ ବନେଇ ପାରବେ ସେନ୍ତା ବନାହନ୍, ଠିକ୍ ଅଛେ? ଲୋକକେ ଯେନ୍ତା କିନା ବି ଆପଣମାନକେ କ୍ଲିକ୍ କରାବା ପଡ଼ବା, ଠିକ୍ ଅଛେ? ଗଲତରୁ ଗଲତ ନାଇଁ କର, ଭିଡ଼ିଓ ଟପିକ୍ ହିସାବରେ ଆପଣମାନକେ ଯେନ୍ତା କିନା ବି ଅଡ଼ିଏନ୍ସକେ କ୍ଲିକ୍ କରାବାକେ ହିଁ ପଡ଼ବା, ତେବେ ଯାଇକିନା ଭ୍ୟୁଜ୍ ଆସବା, ତେବେ ଯାଇକିନା ଆପଣଙ୍କର ଭିଡ଼ିଓ ଭାଇରାଲ ହେବା। ଆଗେ ଆପଣମାନକେ ସବୁ କିଛି କହୁଛେ, ଭିଡ଼ିଓ ଏବେ ଛାଡ଼ବେ ଭାଇ, ବାର ବାର ଆପଣମାନେ ବଡ଼ ବଡ଼ କ୍ରିଏଟରର ଖାଲି ଭିଡ଼ିଓ ଦେଖବେ, କିଛି ଲାଭ ନାଇଁ ଦିଏ ଭାଇ, ଠିକ୍ ଅଛେ? ତ ମୁଇଁ ଆପଣକେ ଛୋଟ କ୍ରିଏଟର ଯଦି ଭିଡ଼ିଓ ଆପଣ ଦେଖବ ବୋଲେ ବୁଝି ପାରବ କି ସେ କେନ୍ତା କିନା ଭ୍ୟୁଜ୍ ଆନି ପାରୁଛେ ଭାଇ। ବଡ଼ କ୍ରିଏଟର ତ ଯେନ୍ ବି ପ୍ରକାର ଭିଡ଼ିଓ ଅପଲୋଡ଼ କଲେ ଆସବା, କାଏଁ କି ତାମର ପାଖେ ଅଡ଼ିଏନ୍ସ ଅଲରେଡ଼ି ଅଛି, ଠିକ୍ ଅଛି? ତ ସେଥିଲାଗି ବଡ଼ ଲୋକର, ବଡ଼ କ୍ରିଏଟରର ଭିଡ଼ିଓ ଦେଖବା ପଡ଼ିଲା, ସାନ କ୍ରିଏଟରର ଦେଖ ଯେ କମ୍ ସେ କମ୍ ଶିଖି ପାରବ କେନ୍ତା କିନା ଆମେ ଗ୍ରୋ କରୁଛୁ ନିଜର ଚ୍ୟାନେଲ୍, ସେଟା ଆପଣମାନେ ଜାନିପାରବ। ତ ଇନ ଆପଣମାନକେ କାଣା ଦେଖାଲି, ଭ୍ୟୁଜ୍ ଅଛେ 1.4K, impression ଅଛେ ଭାଇ 10.1% ପ୍ଲସ୍ ଅଛେ, ଆଉ ଏଭରେଜ ଭ୍ୟୁ ଡ୍ୟୁରେସନ୍ କେତେ ଅଛେ ଭାଇ? 2 ମିନିଟ୍।
ମତଲବ 2 ମିନିଟ୍ ତକ ଲୋକ ତ ଦେଖୁଛନ୍, ମିନିମମ୍ 2 ମିନିଟ୍ ତକ ଦେଖୁଛନ୍, 2 ମିନିଟ୍ରୁ ଉପରେ ହିଁ ଦେଖୁଛନ୍। ଫିର୍ ଇନ ଯଦି କ୍ଲିକ୍ କରମି ତମର ଗୋ ଟୁ ଏନାଲିଟିକ୍ସ ନେ, ଆଉ ଇନ ଦେଖ ଇମ୍ପ୍ରେସନ୍ କେତେ ଅଛି। ଇମ୍ପ୍ରେସନ୍ ୟୁଟ୍ୟୁବ୍ କେତେ ଲୋକର ପାଖେ ପଠେଇଛେ? 12,600 ପ୍ଲସ୍ ଲୋକ ପାଖେ ଇ ଭିଡ଼ିଓକେ ପଠେଇ ସାରିଲା ନା। ଆଉ ତାର ମେନ୍ ଜିନିଷ କାଣା ଦେଖ, ଆକ୍ଚୁଆଲି ଭ୍ୟୁଜ୍ଟା କେନ୍ରୁ ଆସୁଛେ? ଇ ଭିଡ଼ିଓର ଯେନ୍ ଭ୍ୟୁଜ୍ କେନ୍ରୁ ଆସୁଛେ? ଅଡ଼ିଏନ୍ସରୁ ଆସୁଛେ, ଆମର ସବସ୍କ୍ରାଇବର୍ସରୁ ନାଇଁ, ସବସ୍କ୍ରାଇବର୍ସରୁ କମ୍ ଆସିଛେ, ଲେକିନ୍ ବ୍ରାଉଜ୍ ଫିଚରରୁ ସବସେ ଜ୍ୟାଦା 84.3% ବ୍ରାଉଜ୍ ଫିଚରରୁ ଆସିଛେ। ତ ଆପଣମାନେ ଜାଣନ୍ କି ବ୍ରାଉଜ୍ ଫିଚରର ଅର୍ଥ କାଣା। ଏବେ ଯେନ୍ତା ଆପଣମାନେ ଭାଇ ୟୁଟ୍ୟୁବ୍ କେ ଅନ୍ କରବେ, ତ ଆପଣମାନେ ଯେନ୍ତା ସ୍କ୍ରୋଲ୍ କରୁଛନ୍, ଯେନ୍ ଭିଡ଼ିଓ ମାନେ ଆପଣଙ୍କ ସାମ୍ନାରେ ଆସି, ସେଟା ହଉଛି ବ୍ରାଉଜ୍ ଫିଚର କୁହାଯାଏସି। ତ ଆପଣଙ୍କର ଭିଡ଼ିଓ, ମୋର ଭିଡ଼ିଓକେ ଏନ୍ତା ବହୁତ ସାରା ଲୋକର ପାଖେ ଯେ ୟୁଟ୍ୟୁବ୍ ଅନ୍ କଲା ତାର ସାମ୍ନାରେ ଯାଇଛି। ତ ଏନ୍ତା କିନା ୟୁଟ୍ୟୁବ୍ 12,600 ପ୍ଲସ୍ ଲୋକର ପାଖେ ଇମ୍ପ୍ରେସନ୍ ପଠେଇ ସାରିଲା ନା। ତ ଇନ ଲେଖା ହେଇଛେ "How viewers find this video", ମତଲବ ତମର ଭିଉଅର୍ସ କେନ୍ ଥ୍ରୋରୁ ଇ ଭିଡ଼ିଓ ଦେଖବା ଲାଗି ଆସିଛନ୍। ତ ବ୍ରାଉଜ୍ ଫିଚରରୁ 84% ରୁ ଜ୍ୟାଦା ଲୋକ ଦେଖବା ଲାଗି ଆସିଛନ୍। ତ ଇ ନମ୍ବର ମେନ୍ ଜିନିଷ କାଣା କାମ ଦେଲା? CTR। CTR କାମ ଦେଲା, 10% ଉପରେ ଅଛେ। ଥମ୍ବନେଲ୍ କ୍ଲିକ୍ ବେଟ୍ ବନାବାକେ ପଡ଼ବା ଭାଇ, ଠିକ୍ ଅଛି। ଆଉ ଆପଣମାନକେ ଏବେ କହେମି କି ମୁଇଁ ଯେନ୍ ଟାଇଟେଲ୍ ଆପଣ ମାନକେ ଥମ୍ବନେଲ୍ ଅଲରେଡ଼ି ଦେଖଲ କି VTT ର ଅର୍ଥ କାଣା, ଠିକ୍ ଅଛି। VTT ର ଅର୍ଥ କାଣା ଆପଣମାନେ ଜାନବାର୍ ଚାହୁଁଛନ୍। V ର ମତଲବ ଭିଡ଼ିଓ, ଠିକ୍ ଅଛି। V ର ମତଲବ ଭିଡ଼ିଓ, T ର ମତଲବ ଟାଇଟେଲ୍ ଆଉ T ର ମତଲବ ଥମ୍ବନେଲ୍। ଲେକିନ୍ ଆପଣମାନକେ ଭିଡ଼ିଓ, ଟାଇଟେଲ୍, ଥମ୍ବନେଲ୍ ଆପଣମାନକେ ତଲରୁ ଆପଣମାନେ ଦେଖନ୍, ଫାର୍ଷ୍ଟ ଆସବା ଥମ୍ବନେଲ୍, ଫିର୍ ଆସବା ଟାଇଟେଲ୍, ଫିର୍ ଆପଣଙ୍କର ଆସବା ଭିଡ଼ିଓ। ତ ଆପଣଙ୍କ ମାନକେ ତିନିଟା ଜିନିଷ ଆପଣମାନକେ ବେଟର କରବାକେ ପଡ଼ବା। ଆଉ ଗୋଟେ ଜିନିଷ ହିନ୍ତି ବି ନାଇଁ ନା କି ଆପଣମାନକେ ସିର୍ଫ କ୍ଲିକ୍ ଆନିଦେଲେ ଭିଡ଼ିଓ ଭାଇରାଲ ହେଇଯିବା, ଏନ୍ତା ବି ନାଇଁ ହୁଏ, ଠିକ୍ ଅଛି। ସେଥିର୍ଲାଗି ଆପଣମାନକେ VTT କହିନି। ଭି ର ମତଲବ ଭିଡ଼ିଓ ବି ଠିକ୍ ଥିବାର ଅଛି, ମତଲବ ଲୋକକେ ଆପଣମାନେ ରଖି ପାରବାର ଅଛି। ଏବେ ଯେନ୍ତା କି ଆପଣମାନେ ଭିଡ଼ିଓକେ ଦେଖୁଛନ୍ ଏତ୍କି ବେଲେ ତକ୍ 2ରୁ 4 ମିନିଟ୍ ଅଲରେଡ଼ି ହେଇ ସାରିଲା ନା, ଆପଣମାନେ ଭିଡ଼ିଓକେ ୱାଚ୍ କରୁଛନ୍। କାଁ ୱାଚ୍ କରୁଛନ୍? ମୋର କହବା କଥା ଆପଣମାନକେ ଭଲ ଲାଗୁଛି, ସତ୍ କହୁ ଲାଗୁଛି, ଆପଣମାନକେ ମୋର ଉପରେ ବିଶ୍ୱାସ ଅଛି, ତ ସେଥିଲାଗି ତ ଭିଡ଼ିଓ ଦେଖୁଛନ୍ ନା ଭାଇ। ତ ସେଟା ଆପଣମାନକେ ନିଜର ଅଡ଼ିଏନ୍ସ ସାଙ୍ଗେ କରବାକୁ ପଡ଼ବା, କନେକ୍ଟ କରବାକୁ ପଡ଼ବା, ତେବେ ଯାଇକିନା ତ ଆପଣଙ୍କର ସାଙ୍ଗେ ଆପଣଙ୍କର ଭିଡ଼ିଓକେ ଲୋକ ଦେଖବେ, ଅଧିକ ଟାଇମ୍ ତ ଦେଖବେ, ଆପଣଙ୍କର ସାଙ୍ଗେ ମିଲି ମତଲବ ମିଶି ପାରବେ, ବୁଝିଲ କି ନାଇଁ? ଏବେ ଯେନ୍ତା କି ମୁଁ ଆପଣଙ୍କୁ କହିଲି, ଭିର ମତଲବ ଭିଡ଼ିଓ, ଭିଡ଼ିଓ ଫାଷ୍ଟ ଆପଣମାନଙ୍କର ଭଲ ଥିବାର ଅଛି। ସବସେ ଫାଷ୍ଟ ଭାଇ ଥମ୍ବନେଲ୍, ଯେନ୍ଟା କି VTT last ନେ ଟି ଅଛେ, ଲେକିନ୍ ଥମ୍ବନେଲ୍ ଆପଣମାନକେ ଫାଷ୍ଟ ସୁଧରାବା ପଡ଼ବା। ଆଉ ଆପଣମାନେ ଭାବୁଛନ୍ କି ୟୁଟ୍ୟୁବ୍ ନେ ଏନ୍ତା କିଛି ଟ୍ରିକ୍ ଅଛି କି ଟ୍ରିକ୍ ଲଗେଇଦେଲେ ଭିଡ଼ିଓ ଭାଇରାଲ ହେଇଯିବା? ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ, ଭିଡ଼ିଓ ଭାଇରାଲ ନେଇ ହୁଏ, ଯେନ୍ ବି ପ୍ରକାର ଆପଣମାନେ ଟ୍ରିକ୍ ଲଗାଅନ୍। ଯଦି ଆପଣମାନେ ଥମ୍ବନେଲ୍ ନେ, ଟାଇଟେଲ୍ ନେ, ଭିଡ଼ିଓ ନେ ଯଦି କାମ ନାଇଁ କରବେ, ତ ଆପଣମାନେ ଯେନ୍ତା ବି ଭିଡ଼ିଓ ବନାହନ୍ କିଛି ଲାଭ ନାଇଁ ଦିଏ ଭାଇ, କିଛି ଲାଭ ନାଇଁ ଦିଏ। ଆପଣମାନେ ଯେନ୍ ବି ଟପିକ୍ ବନାହନ୍, ଲେକିନ୍ ଆପଣଙ୍କର କ୍ଲିକ୍ ଆସବାର ଅଛି ଭାଇ, ଠିକ୍ ଅଛି। ମେନ୍ ଜିନିଷ ଥମ୍ବନେଲ୍, ଟି ର ମତଲବ ଥମ୍ବନେଲ୍, ଟି ର ମତଲବ ଟାଇଟେଲ୍। ଫାଷ୍ଟ ତ ଥମ୍ବନେଲ୍ ସୁଧରା ହୋ, ଯେନ୍ତା କିନା ବି କ୍ଲିକ୍ କରାବାର ଅଛି ଲୋକକେ। ମେନ୍ ଜିନିଷ ମାଇ ଫାର୍ଷ୍ଟ ପେମେଣ୍ଟ କାଁ କ୍ଲିକ୍ କଲେ ମୋର ଭିଡ଼ିଓ କି ଭାଇ ଇ ତ ଛୋଟିଆ କ୍ରିଏଟର, ଇତାର କେନ୍ତା କିନା ଫାର୍ଷ୍ଟ ପେମେଣ୍ଟ ଆସଲା, କେତେ ଟଙ୍କା ଆସଲା, ଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଲା, ତେବେ ଯାଇକିନା କ୍ଲିକ୍ ଆସଲା, ତେବେ ଯାଇକିନା। ବାକି ଭିଡ଼ିଓ ନା ମନ ତ ଭାଇ 100, 200, 300 ଭ୍ୟୁଜ୍ ଆସୁଛେ, ଲେକିନ୍ ଇ ଭିଡ଼ିଓ ନେ କେନ୍ତା 1400 ଭ୍ୟୁଜ୍ ଆସିଗଲା? ଦିମାଗ ସେଟା ଲଗାବା ପଡ଼ବା ଭାଇ। ଅଡ଼ିଏନ୍ସ ସାଙ୍ଗେ ଆପଣମାନକେ ଅଡ଼ିଏନ୍ସକେ ଆପଣମାନକେ ଜାନବା ପଡ଼ବା କି ଅଡ଼ିଏନ୍ସ କେନ୍ ଟାଇପ୍ର ଥମ୍ବନେଲ୍ ଦେଖବା ଲାଗି ପସନ୍ଦ କରସନ୍, କେନ୍ତା ଟାଇପ୍ରେ ଆମେ ଥମ୍ବନେଲ୍ ବନେଇଲେ ଲୋକ କ୍ଲିକ୍ କରବେ, ସେଟା ମେନ୍ ଜିନିଷ ଭାଇ। ଆପଣମାନେ ଯେନ୍ ବି କ୍ରିଏଟର ଭିଡ଼ିଓ ଦେଖୁନ୍, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ କିଛି ମ୍ୟାଟର ନାଇଁ କରେ ହେତେ। ଥମ୍ବନେଲ୍ ଫାଷ୍ଟ ମ୍ୟାଟର କରବା। ଥମ୍ବନେଲ୍ ଆଗ ଭାବି ନିଅ ଭାଇ, ଦେଖ ଆପଣଙ୍କର ଭିଡ଼ିଓ କାର ପାଖେ ପଲେଇଗଲା, ୟୁଟ୍ୟୁବ ସେ ଅନ୍ କରିছে, ବ୍ରାଉଜ ଫିଚର କାର ପାଖେ ଆପଣଙ୍କର ଭିଡ଼ିଓ ଯଦି ସଜେଷ୍ଟ ନେ ପଲେଇଗଲା, ଯେନ୍ ବି ପଲେଇଲା, ଫାଷ୍ଟ ତ ଥମ୍ବନେଲ୍ ଦିଶବା ନା ଭାଇ। ଥମ୍ବନେଲ୍ ଦେଖଲା, ଥମ୍ବନେଲ୍ ଦେଖଲା ପରେ ଟାଇଟେଲ୍ ଦେଖବା। ତ ମେନ୍ ଜିନିଷ ଥମ୍ବନେଲ୍, ଥମ୍ବନେଲ୍ କ୍ଲିକ୍ ଆନବାର ଅଛି, ସେନ୍ତା କିଛି ଲେଖବା ପଡ଼ଛି, ସେନ୍ତା କିଛି ଏଡିଟିଂ କରବା ପଡ଼ବା, ସେନ୍ତା କିଛି ଆପଣମାନକେ କରାବାକେ ପଡ଼ବା, ଥମ୍ବନେଲ୍ କ୍ଲିକ୍ କରାବାକେ ହିଁ ପଡ଼ବା। ପରେ ତମର ଟାଇଟେଲ୍ ଦିଶବା। ତ ଟାଇଟେଲ୍ ଗୋଟେ ବି ଆପଣମାନକେ ମେନ୍ ଜିନିଷ ଭାଇ, କାଁକି ଆପଣଙ୍କ ଟାଇଟେଲ୍ ର୍ୟାଙ୍କ କରିପାରବା, ସର୍ଚ୍ଚ ନେ ଆସିପାରବା। ତ ଟାଇଟେଲ୍ ମେନ୍ ଜିନିଷ, ଟାଇଟେଲ୍ ବି। ତ ଥମ୍ବନେଲ୍ ପରେ ଟାଇଟେଲ୍ ପରେ ଭିଡ଼ିଓ, ଠିକ୍ ଅଛି। ଭିଡ଼ିଓ କାଣା ଆପଣମାନକେ ଅଡ଼ିଏନ୍ସକେ ମତଲବ ଆଟାଚ୍ କରବା ପଡ଼ବା, ଅଡ଼ିଏନ୍ସ ଆପଣମାନେ କନେକ୍ଟ ରହିପାରବାର ଅଛି। ଆପଣମାନେ ଏନ୍ତା କିଛି କହିବେ କି ଆପଣଙ୍କ ଅଡ଼ିଏନ୍ସ ଆପଣକେ ଦେଖବା ଲାଗି ବହୁତ ଟାଇମ୍ ତକ ରହିବାର ଅଛି, ସେଟା ହିଁ ଆପଣମାନେ କରବା ପଡ଼ବା, ତେବେ ଯାଇକିନା ହେବା। ଏତ୍କି ହିଁ ଯଦି ଆପଣମାନେ କରବେ ତ ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ, ଗ୍ୟାରେଣ୍ଟି ଦେଇକିନା କହୁଛେ, ଆପଣମାନକେ କେନ୍ ବଡ଼ ୟୁଟ୍ୟୁବର ବି ଏତ୍କି ଆପଣଙ୍କୁ ବୁଝେଇ ନି ପାରେ। ଯଦି ଆପଣମାନେ ଲାଷ୍ଟ ତକ ଦେଖିଛନ୍ ତ ଗ୍ୟାରେଣ୍ଟି ଦେଇକିନା କହୁଛେ, ଆପଣମାନେ ଯଦି ଇ ଜିନିଷଟା କରବେ ତ ଗ୍ୟାରେଣ୍ଟି ଦେଇକିନା କହୁଛେ 100% ଆପଣଙ୍କର ବି ଭିଡ଼ିଓ ଭାଇରାଲ ହେଇପାରବା, ଠିକ୍ ଅଛି। ସୋ ମୁଇଁ ଯେତେ କୋସିସ କରିଛେ ଆପଣମାନକେ ବୁଝାବା ଲାଗି, ବହୁତରୁ ବହୁତ କୋସିସ କରିଛେ ବୁଝାବା ଲାଗି ଆଉ ଭଲସେ ବୁଝେଇଛେ। ଆପଣମାନେ ଯଦି ବୁଝି ନାଇଁ ପାରିଲେ ଫିର୍ ସେ ଭିଡ଼ିଓକେ ଦେଖନ୍। ମୁଇଁ ବହୁତ କିଛି ଆପଣମାନକେ ଭିଡ଼ିଓ ନେ କ୍ଲିୟର କରିଛେ ଭାଇ, ବହୁତ କିଛି।
ଠିକ୍ ଅଛି। ଆପଣମାନଙ୍କ ବଡ଼ ବଡ଼ କ୍ରିଏଟର ବି ଏତ୍କି କଥା ଆପଣଙ୍କୁ ନେଇ କହନ୍, ଠିକ୍ ଅଛି। ସୋ ଯଦି ଆପଣଙ୍କ ଭିଡ଼ିଓ ଟିକେ ବି ଭଲ ଲାଗିছে, ଟିକେ ବି ନଲେଜେବଲ୍ ଲାଗିছে, ତ ଭାଇ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଚ୍ୟାନେଲ୍କେ ଯଦି ଆପଣ ନୂଆ ଦେଖୁଛ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନେଇ କଲା, ତ ଭାଇ ସବସ୍କ୍ରାଇବ୍ ତ ଜରୁର କରବ। ଆପଣମାନକେ ଜେନୁଇନ୍ କଣ୍ଟେଣ୍ଟ ମିଲସି ଭାଇ, ଆଉ ଯେନ୍ଟା ଆକ୍ଚୁଆଲି କାମ କରସି ସେଟା ମୁଇଁ ଆପଣମାନକେ କହିସି, ଠିକ୍ ଅଛି। ସୋ ଏତ୍କି କମି, ଯଦି ଭିଡ଼ିଓ ଭଲ ଲାଗିছে ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଭିଡ଼ିଓ ଟିକେ ବି ଭଲ ଲାଗଲା, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ଆଉ ଆପଣମାନଙ୍କର ମତାମତ ଜରୁର ଦେବ ଭାଇ କି ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା ମେନ୍ ଜିନିଷ, ଆଉ କମେଣ୍ଟ ଜରୁର କରବ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।